ମିଳିଗଲା, ମିଳିଗଲା, ପଳିଆ ପଳିଆ, ଗୋଟେ ବଢିଆ ନ୍ୟୁଜ୍। ତୁ ହସିଲେ ତ ପେଟ ଦରଜ। ଏଠି ଏଠି ନେ, ଏଇଠି ଶାଳୀ ଲେଖା ହେଇଛି ଦେଖିନି, ଶାଳୀ ପ୍ରେମରେ ସ୍ୱାମୀ ପଡ଼ି ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଲେ।
ବେକାର କଥା।
ମାନେ ତାରି ଭଉଣୀ କି ବଡ ଭଉଣୀ କବା ହେଲା, ତାପରେ ତାରି ଶାଳୀ ପ୍ରେମରେ ପଡ଼ିକି, ମାନେ ତାର ସାନ ଭଉଣୀଟା ପ୍ରେମରେ ପଡ଼ିକି ତାକୁ ଦେଲାନି ଡିଭୋର୍ସ। କୋଉ ଭଳିଆ ଯୁଗ ଦେଖେ। ଆହୁରି ଗୋଟା ଦେଖେ, ବାହାଘରର ଅତ୍ୟାଧିକ ମଟନ ଖାଇ ପାଡ଼ି ପାଡ଼ି ଜୀବନ ଚାଲି, ମାନେ ପାଡ଼ି ପାଡ଼ି ବି ଜୀବନ ଚାଲି ଯାଉଛି ଲୋକଙ୍କର।
ଘୋର କଳିକାଳ।
ମାନେ କଳିକାଳ ମାନେ ଚରଣ ସୀମା ତଳେ।
କଣ ହଉଛନ୍ତି ଏମାନେ? ମୋ ବୁଢା ବୁଢୀ କମ କି ଖାଲି ହାଁ ହାଁ।
ତାପରେ ତୁ ଯଦି ଖାଇଲୁ, ଅଳ୍ପ ଖାଇବୁ, ସଳଖ ଖାଇ ଦଉଛୁ, ସମ୍ଭାଳି ପାରୁନୁ, ଜୀବନ ଗଲା।
କିରେ, ଯିଏ ଝିଅ ବାହାଘର କରୁଛି ସିଏ ତା ଜାଗା ବାଡି ବିକିକିନା ଭୋଜି କରୁଛି, ତମେ ଖାଇବେ ବୋଲି ଜୀବନ କଣ ନେବନି?
ତୋ ମୁଣ୍ଡ ଖରାପ। ଗୋଟେ ପେପର ଆଉ ଗୋଟେ ଭାସ୍କର, ଏଇ ଦିଟାଙ୍କ ହେଲେ ସମାନ। ଟୋଟାଲ ଆଙ୍କ କଥାରେ ଭରସା ନାହିଁ।
वो अलग ही लेवल का बंदा था।
ଇଏ ସୌଭାଗ୍ୟ କିରେ? ହଁ, ଏଇ ଯୋଉ କଣ, ତୁ ତ ବାହାଘର ଫାହାଘର ହେଇପାରୁନି, କଣ ଝିଅ ମିଳୁନଥିବେ। ହେଇ ସୌଭାଗ୍ୟ, କଣ କହୁଛି କହିଲୁ? ବଢିଆ ଝିଅଟା ଅଛି। ହଁ, ହେଇ ସିଏ କହୁଛି ନଣ୍ଡା ଟୋକା ଦେଖିକି ବାହା ହବ ଆଉ ଛଅଟା ଛୁଆର ମା ହବ।
କିଏ କିଏ କିଏ?
ଇଲୋ ବାପା, ଦେଖେ ତାକୁ କେମିତି ହଉଛି ସେ। ଦେଖେ।
ଛନ ଛନ।
ଦେଖେ, ଅନେଇଲୁ, ଯେମିତି ଜନ୍ଦା ଆଗରେ ମୁଠାଇ ଚିନି ପଡିଗଲେ ସାଇଁ ପଳେଇ ଆସନ୍ତି, ଯେମିତି ଚନ୍ଦା ଆଗରେ ଗୋଟେ ଝିଅ ନା ପଡିଲା ଧାଇଁ ପଳେଇ ଆସେ।
ଆରେ ଶୁଣୁ, ଶୁଣୁ।
ଶୁଣୁ ବା, ଏମିତି ରାଗିଲେ କେମିତି ହବ? ଏଠିକା ହେଇ ନାଁଟା ଜାଣିବୁନି?
କଣ ତା ନା?
ଭାଉଜ।
ଭାଉଜ?
ହଁ।
ମାନେ ସେ କଣ ବାହା ହେଇଛନ୍ତି?
ନା ନା ନା, ପୁରା ବାଚିଲରି। ହେଇ ଅନେଇଲୁ, ତାଙ୍କ ପରିଚୟଟା ହଉଛି ଭାଉଜ, ସେ ସେଥିରେ ଫେମସ।
ଟିକେ ଦେଖଉନ।
ଦେଖିବୁ?
ଦେଖେ ଦେଖେ।
ଦେଖ ଦେଖ। କଣ ହେଲା କିରେ ସୌଭାଗ୍ୟ?
ଗୋଟେ କଥା କହିବି, ଖରାପ ଭାବୁନି?
ନା ନା।
କହ।
ଆମେ କଣ ଖରାପ? ସାଙ୍ଗଟା ତୁ କହ, ବାଗେଇ କହ।
ନାଇଁ ନାଇଁ, ଲୋକ ବାକ ଗୁରା ଅଛନ୍ତି ତ, କହିଲେ କାଳେ ଖରାପ ହବ।
ଆରେ ସାଙ୍ଗଟା, ଲାଜ କଣ କରୁଛୁ, କହ।
କହ, ବାଗେଇ କହ।
ଇଏ ତମକୁ ଆଉ ଗାଣ୍ଡି ମାରିବାକୁ କେହି ମିଳିଲେନି? ତମେ ଦେଖୁଛ ସେ ଝିଅ କୋଉ ଅବସ୍ଥାରେ ଅଛି? ହାଁ, ସେ ଯାହା ହଉଛି, ସେ କହୁଛି ଏଇକା ନଣ୍ଡା ଟୋକା ଦେଖି ବାହା ହେବି, ଛଅଟା ଛୁଆର ମା ହେବି। କାଲି ସକାଳୁ ଯଦି ଜନି ସିନ୍ସ ତା ଉପରେ ପଡିଗଲା, ସେଠି ବାହା ହବ, ସେଠି 18ଟା ଛୁଆ କରିବ। ଚନ୍ଦା ବୋଲି ମତେ ସବୁବେଳେ ଏମିତି କରୁଛ, ମତେ ମଜା କରୁଛ ଭାଇ।
ଦେଖ ନା, ତୁ ଗୋଟେ ଅଯଥା କାନ୍ଦୁଛୁ। ଗୋଟେ ସାଙ୍ଗ ହିସାବରେ ତତେ ମଜାକରେ କହିଦେଲି, ତୁ ଏମିତି କାନ୍ଦୁଛୁ କଣ ବେ? ଆଇଁ।